ସକାଳର ଆଜି କାମ ଥିଲା ମୋର ଧଳା ମନ୍ଦାର ପ୍ରୁନ୍ କରିବା, ଆଉ ପ୍ରୁନ୍ କରିଥିବା ଡାଳକୁ ଧରିକି ଚାଲି ଆସିଲି କିଛି ଚାରା ବନେଇବା ପାଇଁ। ତ ପ୍ରତ୍ୟେକଟି ଗଛର ଡାଳକୁ ମୁଁ ଏମିତି ଚାରା ବନେଇକିରି ବହୁତ ସହଜରେ ଗଛ କରିଦିଏ, ଆଉ ସେସବୁ ଗଛ ହେଲା ପରେ ମୋତେ ବହୁତ ସାରା ଗଛରୁ ଫୁଲ ବି ମଧ୍ୟ ମିଳିଯାଏ। ତ ଏମିତିରେ ତ ବହୁତ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, ଆଗକୁ ସେ ଗ୍ରୋ ବ୍ୟାଗ୍ରେ ଲାଗିଥିବା ମନ୍ଦାର ଗଛକୁ ବି ମଧ୍ୟ କିଛିଟା ଚକୋଲେଟ୍ ଡବା ଆଉ କିଛିଟା ଗ୍ରୋ ବ୍ୟାଗ୍କୁ ସିଫ୍ଟ କରିବି। ତ ସେଥିପାଇଁକା ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କେମିତି ତା ପାଇଁ ମାଟି ପ୍ରିପେୟାର କରୁଛି ଆଉ କଟିଂରୁ ଲଗେଇଥିବା ଡାଳ ଗୁଡ଼ାକ କେମିତି ଗ୍ରୋଥ୍ ହେଉଛି, ଫୁଲ କେମିତି ଫୁଟୁଛି, ଆପଣମାନଙ୍କ ସହିତ ସବୁବେଳେ ଭିଡ଼ିଓରେ ସେୟାର କରିବି। ତ ଏଇ ଧଳା ମନ୍ଦାରଟା ହେଉଛି ଆମର ଗୋଟେ ପ୍ରକାର କହିବେ ଦେଶୀ ଭେରାଇଟି। ବହୁ ଜଣ ୟାକୁ ହାଇବ୍ରିଡ଼ ଭେରାଇଟି ବି କହନ୍ତି, ଆପଣ ଦେଶୀ ଭେରାଇଟି କହିଲେ ବି ଚଳେ, କାହିଁକିନା ଏଇଟା ବହୁତ ସହଜରେ ଡାଳରୁ ଲାଗିଯାଇଥାଏ, ଆଉ ସେ ପୁଣି ବିନା ରୁଟିଂ ପାଉଡ଼ରରେ। ଯେତିକି ହାଇବ୍ରିଡ଼ ମନ୍ଦାର ଡାଳ ଥାଏ ନା, ସେଗୁଡ଼ାକ ଟିକେ ରୁଟିଂ ପାଉଡ଼ର ନହେଲେ ଡାଳ ଗୁଡ଼ାକ ଲାଗେନି, କିନ୍ତୁ ଏଇ ମନ୍ଦାରଟା ବହୁତ ସହଜରେ ବିନା ରୁଟିଂ ପାଉଡ଼ର ଲାଗିଯାଇଥାଏ। ସେଥିପାଇଁ ମୋତେ ବହୁତ ଭଲ ଲାଗେ ୟାର ଚାରା ବନେଇବାକୁ। ୟାର ଗୋଟେ ତ ମଦର ପ୍ଲାଣ୍ଟ ଅଛି ମୋର ଗ୍ରାଉଣ୍ଡରେ, ଆଉ ଗୋଟେ ହେଉଛି ବେବି ପ୍ଲାଣ୍ଟର ବହୁତ ସାରା ଫୁଲ ମିଳୁଛି। ଏବେକୁ ତାକୁ ମାଟି ବି ଚେଞ୍ଜ କରିଛି, ଆଉ ତାର ପ୍ରୁନିଂ କରିଥିବା ଡାଳ ଗୁଡ଼ାକ ଚାରା ବି ବନେଇ ଦେଇଛି। ଏଲୋଭେରା ଦେଇଦେଲି, ଲଗେଇଦେଲି, ଆଉ ଏଇଠି ହାଲକା ପାଣି ଦେଇଦେଇକି ଛିଞ୍ଚା ବି ମାରିଦେଲି। ଆଉ ଏଇଟା ବେଶୀ ଦିନ ନୁହଁ ମ, ବହୁତ କମ୍ ଦିନରେ ୟାର ଚାରା ବନିକି ରେଡ଼ି ହେଇଯିବ। ଆଗକୁ ଭିଡ଼ିଓ ଆଣିବି।